ସୁପ୍ରଭାତ।
ସ୍ୱାଗତ। ଆମ ଆଜିର ଅତିଥି ଆମ ଷ୍ଟୁଡିଓରେ ପହଞ୍ଚି ସାରିଛନ୍ତି, ଚାଲନ୍ତୁ ଭେଟିବା।
ଆମର ଆଜିର ଅତିଥି ବଲିଉଡର ଜଣେ ବେଶ ଜଣାଶୁଣା ପ୍ରଡକ୍ସନ୍ ଡିଜାଇନର ଏବଂ ଆର୍ଟ ଡିରେକ୍ଟର ମଧ୍ୟ। ନିଜର ସୃଜନଶୀଳତା ପାଇଁ ସେ ଫିଲ୍ମଫେୟାର ପୁରସ୍କାର ମଧ୍ୟ ପାଇଛନ୍ତି। ଓଡ଼ିଶାର ଏହି ପ୍ରତିଭା ଏକ ଥା ଟାଇଗର, ଡେଭ୍ ଡି ଏବଂ ହଲିଡେ ଭଳି ସିନେମାର ମଧ୍ୟ ପ୍ରଡକ୍ସନ୍ ଡିଜାଇନର ଭାବେ କାମ କରିଛନ୍ତି। ସେହିପରି ସେ ଜଣେ ସଫଳ କଳା ନିର୍ଦ୍ଦେଶକ ମଧ୍ୟ। ଆମର ଆଜିର ଅତିଥି ପ୍ରଡକ୍ସନ୍ ଡିଜାଇନର ଶ୍ରୀ ସୁକାନ୍ତ ପାଣିଗ୍ରାହୀ, ଆପଣଙ୍କୁ ସ୍ୱାଗତ କରୁଛୁ କଳିଙ୍ଗ ସୁପ୍ରଭାତକୁ ଏବଂ ଆମ କାର୍ଯ୍ୟକ୍ରମକୁ। ପ୍ରଥମେ କୁହନ୍ତୁ ଯେ କିଭଳି ଭାବେ ଆପଣ ଓଡ଼ିଶାରେ, ଯେମିତିକି ଆମ ପାଖରେ ଖବର ଅଛି ଯେ ଗୋଟେ ଆପଣ ଆପଣଙ୍କ ଟିମ୍ ସହ ଆସିଛନ୍ତି, ତ କ'ଣ ପ୍ଲାନିଂ ଅଛି ଓଡ଼ିଶାରେ, କ'ଣ ସବୁ କାମ ଚାଲିବ ଆଗକୁ ବା କ'ଣ ସୂଚନା ଦେବେ ସେ ସମ୍ପର୍କରେ?
ଆମେ ଗୋଟେ ଏଠି ଫିଲ୍ମ ପାଇଁ ଆସିଛୁ, ଗୋଟେ ଓଡ଼ିଆ ଫିଲ୍ମ, ଓଡ଼ିଆ ସବଜେକ୍ଟ, ମାନେ ଏଠିକାର ଯେଉଁ ଅଚ୍ୟୁତ ସାମନ୍ତ ସାର୍ଙ୍କର ସ୍କୁଲ ଅଛି କିସ୍, ଆଉ ସେଇଠି ଯେଉଁ ଆଦିବାସୀ ପିଲାମାନେ ପଢ଼ନ୍ତି, ସେମାନଙ୍କୁ ଗୋଟେ ଅପରଚ୍ୟୁନିଟି ମିଳିଥିଲା 2007ରେ ରଗ୍ବି ଶିଖିବା ପାଇଁ। ଗୋଟେ ବାହାରୁ ଗୋଟେ କୋଚ୍ ଆସିଥିଲେ, ସିଏ ସେମାନଙ୍କୁ କିଛି ମାନେ ବହୁତ କମ୍ ସମୟରେ ସେମାନଙ୍କୁ ରେଡ଼ି କରିକି ବାହାରକୁ ନେଇକି ଯାଇଥିଲେ ଲଣ୍ଡନ ଅଣ୍ଡର 14 ରଗ୍ବି ଚାମ୍ପିଅନସିପ୍କୁ। ଆଉ ଏଇଠି ଆମର ପିଲାମାନେ ସେଇଠି ଚାମ୍ପିଅନସିପ୍ ନେଇକି ଆସିଥିଲେ। ମାନେ ସେଇଠିକାର ଯେଉଁ ରଗ୍ବି ଖେଳନ୍ତି ଲୋକ ସବୁ, ରଗ୍ବି ଆମ ପାଇଁ ଏଇଠି ବହୁତ ନୂଆ ଥିଲା, ମାନେ ରଗ୍ବି ବଲ୍ ବି ଦେଖିନଥିଲେ ପିଲା, କିନ୍ତୁ ସେମାନେ 2 ସପ୍ତାହ ଭିତରେ କି 2 ମାସ ଭିତରେ ରେଡ଼ି ହେଇକି ଯାଇକି ୱାର୍ଲଡ କପ୍ ଜିତିକି ଆସିଥିଲେ। ସେଇ ଷ୍ଟୋରିଟାକୁ ଆମେ ହିନ୍ଦୀରେ ଫିଲ୍ମ ତିଆରି କରୁଛୁ। ଆଉ ସାଗର ବଲ୍ଲାରୀ ଜଣେ ଡିରେକ୍ଟର ଅଛନ୍ତି, ଆଉ ଅଭୟ ଦେଓଲ ଅଛି କୋଚ୍, ଆଉ ଜଣେ ଇଂଲିଶ ଆକ୍ଟର। ତ ଜଷ୍ଟ ଷ୍ଟାର୍ଟ ହେଇଛି, ସେଇ କାମରେ ଆସିଛୁ।
ଓକେ, ଏଠି ଦର୍ଶକଙ୍କୁ ମଧ୍ୟ କହି ରଖିବାକୁ ଚାହିଁବି ଯେ ଆପଣମାନେ ମଧ୍ୟ ଆଲୋଚନାରେ ଭାଗ ନେଇପାରିବେ ଯଦି କଥା ହେବାକୁ ଚାହୁଁଛନ୍ତି ସୁକାନ୍ତ ବାବୁଙ୍କ ସହିତ। ଆମ ସହିତ ଆଜି ଉପସ୍ଥିତ ସେ ଅଛନ୍ତି। ଟିଭି ସ୍କ୍ରିନ୍ରେ ଯେଉଁ ନମ୍ବର ଡିସପ୍ଲେ ହେଉଛି, ସେ ନମ୍ବରରେ କଲ୍ କରନ୍ତୁ ଏବଂ କଥା ହୁଅନ୍ତୁ। କଲ୍ କଲାବେଳେ ଦୟାକରି ଟିଭି ଭଲ୍ୟୁମକୁ କମ୍ ରଖନ୍ତୁ। ଯେମିତି ଆପଣ କହୁଥିଲେ ଯେ ଓଡ଼ିଶାରେ କାର୍ଯ୍ୟକ୍ରମକୁ ନେଇକି ବ୍ୟାକ୍ ଅଫ୍ the camera ଯେତେବେଳେ ଅଲ୍ ଇନ୍ ଅଲ୍ କାମ ଆପଣଙ୍କର ରହୁଛି, ତ ଯେତେବେଳେ ଗୋଟେ ମୁଭି ବା ଫିଲ୍ମ ସଫଳତା ହାସଲ କରିଥାଏ ବା ଲୋକପ୍ରିୟତା ହାସଲ କରିଥାଏ, ସେତେବେଳେ କେତେ ଖୁସି ଥାନ୍ତି ଆପଣ, କେତେ ଖୁସି ଲାଗେ?
ଅବଭିୟସଲି ଯେଉଁ ବି କାମ ଆପଣ କରନ୍ତି, ସେଟା ମେନ୍ ଇଣ୍ଟେନସନ୍ ରହେ କି ସେଟା ଯେତେ ଅଧିକରୁ ଅଧିକ ଲୋକଙ୍କ ପାଖକୁ ପହଞ୍ଚେ। ଯେମିତି ମୁଁ ଆଗରୁ ଚକ୍ ଦେ ଇଣ୍ଡିଆ ଫିଲ୍ମ କରିଥିଲି। ଚକ୍ ଦେ ଇଣ୍ଡିଆ ସମୟରେ ହକିର ଯେଉଁ ସିଚୁଏସନ୍ ଥିଲା, ହକିକୁ ମାନେ ଆମ କଣ୍ଟ୍ରିରେ ମାନେ କ୍ରିକେଟକୁ ହିଁ ବେଶୀ ସ୍ପେସ୍ ମିଳେ, କିନ୍ତୁ ହକି ସେ ଫିଲ୍ମ ଆସିଲା ପରେ ବହୁତ ଗୁଡ଼ିଏ ହୁଏତ ପ୍ୟାରେଣ୍ଟସ୍ ବି ସପୋର୍ଟ କରିଥିବେ ତାଙ୍କ ପିଲାଙ୍କୁ କି ନାଇଁ ଭାଇ, କି ସ୍ପୋର୍ଟସରେ ଭଲ କରୁଛି ଯଦି ତାକୁ ସପୋର୍ଟ କର। ଏମିତିରେ ଆଜି ଆମେ ଏଇ ବର୍ଷରେ ଆମେ ଏଠି ହକି ଚାମ୍ପିଅନସିପ୍ ଆମ ଷ୍ଟେଟ୍ରେ କରିପାରୁଛେ। ମାନେ କିଛି ନା କିଛି ତାର ଅସର ପଡ଼େ। ଭଲ ଷ୍ଟୋରି ଯଦି ଆସେ, ଦର୍ଶକମାନଙ୍କୁ ନେଇକି ସେମାନଙ୍କୁ କିଛି ନା କିଛି ଲାର୍ଜର ଇମ୍ପାକ୍ଟ ହୁଏ। ସେଇଟାକୁ ସେଇ ଜିନିଷଟାକୁ ଆମେ ସଫଳତା ଭାବୁ।
ଯେତେବେଳେ କି ଆପଣ ଯେତେବେଳେ ହକି ଚକ୍ ଦେ ଇଣ୍ଡିଆ କଥା ଯଦି କହିବେ, ସେ ଟାଇଟଲ୍ ସଙ୍ଗ ମଧ୍ୟ ତାର, କ୍ରିକେଟ କୁହନ୍ତୁ, ହକି କୁହନ୍ତୁ, ଫୁଟବଲ କୁହନ୍ତୁ, ସବୁଥିରେ ମଧ୍ୟ ସେଇ ଗୀତକୁ ଏବେ ସମସ୍ତେ ପ୍ରୋନାଉନ୍ସ କରନ୍ତି ମଧ୍ୟ। ରଗ୍ବିକୁ ଆପଣ କିଭଳି ଭାବେ ବାଛିଲେ ଯେ ରଗ୍ବିକୁ ଏଇ ନେଇ ମଧ୍ୟ ପ୍ରୋତ୍ସାହନ କିଭଳି ଦେବେ?
ନାଇଁ, ଏଇ ଯେଉଁ ଷ୍ଟୋରିଟା ଆମେ ଶୁଣିଲୁ, ଆମର ଯିଏ ପ୍ରଡ୍ୟୁସର ସବୀର ସାର୍ ଆଉ ପ୍ରଶାନ୍ତ ସାର୍ ଅଛନ୍ତି, ସେମାନେ ଦେଖିଲେ କି ଏଇ ଷ୍ଟୋରିରେ ବହୁତ ପୋଟେନ୍ସିଆଲ ଅଛି। ଆଉ ଏପଟେ ଆସିକି କିଛି ମାନେ ଷ୍ଟୋରି ହେଇନି ଓଡ଼ିଶାରୁ କିଛି ଗୋଟେ ଫିଲ୍ମ ମେନ୍ ଷ୍ଟ୍ରିମ୍ରେ, ଆମେ ଓଡ଼ିଶା ହିନ୍ଦୀ ସିନେମାରେ ଦେଖିନେ କେବେ। ତ ମୋ ପାଖକୁ ଯେତେବେଳେ ଆସିଲା ଏଇ ଷ୍ଟୋରିଟା, ମୁଁ କହିଲି ଆରେ, ତ ବହୁତ ବଢ଼ିଆ କଥା। ଏକ ତ ରଗ୍ବି ଏଜ୍ ଏ ସ୍ପୋର୍ଟସ୍ ମାନେ ଆମେ ଶିଖିବା, ଜାଣିବା କି କ'ଣ ତାର ରିଚ୍ କେତେ। ମୁଁ ବାହାରେ ଯାଇ ଦେଖିଛି, ବହୁତ ତାର କ୍ରେଜ୍ ଅଛି ଅଷ୍ଟ୍ରେଲିଆରେ ଆଉ ୟୁଏସ୍ରେ, ୟୁକେରେ, କିନ୍ତୁ ଆମ ଇଣ୍ଡିଆରେ ତ ନାହିଁ। ବଟ୍ କିନ୍ତୁ ବହୁତ ଗୁଡ଼ିଏ ପିଲା ରେଡ଼ି ହେଲେଣି, ବହୁତ ଗୁଡ଼ିଏ ମ୍ୟାଚ୍ କି ଯାଇକି ଜିତିକି ଆସିଲେଣି, କିନ୍ତୁ ଆମେ ଜାଣିନେ। ତ it will be a kind of good informative and same time ଗୋଟେ ବଡ଼ ସ୍ପିରିଟ୍, ଆମର ପିଲାଙ୍କୁ ଭଲ ଚାନ୍ସ ମିଳିଲେ ଆମେ କୋଉଠି ବି ଯାଇକି ଆମେ ଦେଖେଇ ପାରୁଛୁ ସେଇଟା
ଭୁବନେଶ୍ୱର ତ ସ୍ପୋର୍ଟସ ହବ୍ ପାଲଟିଲାଣି ଏବଂ କିସ୍ କଥା ଯଦି କହିବା, କିସ୍ରୁ ବହୁତ ପ୍ଲେୟାର ବାହାରିଲେଣି। ତ ବହୁତ ଇଣ୍ଟରନ୍ୟାସନାଲ ଲୋକ ବ୍ୟକ୍ତିବିଶେଷ ଅଛନ୍ତି ଯେଉଁମାନେ କି ଆସୁଛନ୍ତି କିସ୍କୁ ପରିଦର୍ଶନ କରିବା ପାଇଁ। ଆପଣଙ୍କର ଚିନ୍ତାଧାରା କେମିତି କିସ୍କୁ ଦେଖିବା ପରେ ବା କିସ୍କୁ ନେଇକି ଅନୁଭୂତି ଆପଣଙ୍କର କ'ଣ?
ମୁଁ କିଛି ବର୍ଷ ପୂର୍ବରୁ ଆସିଥିଲି ସାର୍ଙ୍କୁ ମିଶିବା ପାଇଁ, ଆଉ ଯେଉଁ ହିମାଂଶୁ ଖୋଟା ସାର୍ ଅଛନ୍ତି, ସିଏ ଡକେଇଥିଲେ।
କ'ଣ ଫିଲିଙ୍ଗସ୍ ରହିଥିଲା?
ଆଉ କେମିତି ଏବେ ତ ଆଉଥରେ ଆସିକି ଦେଖିଲି କେମିତି ଗୋଟେ ଫିଲ୍ମ ଷ୍ଟୁଡ଼ିଓ, ଫିଲ୍ମ ଡିପାର୍ଟମେଣ୍ଟ କେମିତି ଭଲ ଭାବେ ଆରମ୍ଭ ହେଇପାରିବ, ଆଉ ସେଇ ସେଟଅପ୍ଟାକୁ ଆମ ଓଡ଼ିଶାର ଫିଲ୍ମ ମେକର କେମିତି ୟୁଜ୍ କରିପାରିବେ ଆଉ ଭଲ ଫିଲ୍ମ କରିପାରିବେ, ସେଇଟା ତାଙ୍କର ଗୋଟେ ଅଛି ଭିଜନ୍। ଆଉ ସେଇଟା ସାଙ୍ଗେ ସାଙ୍ଗେ ମୁଁ ଏଇ ଯେଉଁ ଅନ୍ୟ କାର୍ଯ୍ୟକ୍ରମ ବି ଦେଖିଲି, ଅନ୍ୟ ଏତେ ଗୁଡ଼ା ପିଲାଙ୍କୁ ପଢ଼ିବାକୁ ଖେଳିବାକୁ ଗୋଟେ ସୁଯୋଗ ମିଳୁଛି। ମାନେ ଆମ ସମୟରେ ଏତେ ନଥିଲା ସୁଯୋଗ, ଏଇ ସ୍କୋପ୍ ନଥିଲା ଖେଳିବା ପାଇଁ।
ସ୍କୋପ୍ ନଥିଲା।
ଆଉ ଖେଳିବା ପାଇଁ କୋଚ୍ ଆସିବା, ମାନେ ଆମ ସମୟରେ ଆମ ସ୍କୁଲରେ ପୁରା ଏତେ ଷ୍ଟୁଡେଣ୍ଟ ଥିଲେ, କିନ୍ତୁ ଜଣେ ହିଁ ସ୍ପୋର୍ଟସ୍ ଟିଚର ରହୁଥିଲେ। ଆଉ ସେ କ'ଣ କ'ଣ କାହାକୁ ଶିଖେଇବେ, ଇଏ କରିବେ? ତ ଇଏ ଗୋଟେ ସାର୍ ଗୋଟେ ଅପରଚ୍ୟୁନିଟି ତିଆରି କରିଛନ୍ତି ପିଲାଙ୍କୁ ଶିଖିବା ପାଇଁ ସ୍ପୋର୍ଟସ୍, ସେଇଟା ବହୁତ ବଡ଼ ମାନିବା କଥା। ଆଉ ସେମିତି ତାଙ୍କର ଭିଜନ୍ ଅଛି ଅନ୍ୟ ସିନେମା ଆଉ ଅନ୍ୟ ଜିନିଷକୁ ନେଇକି ମଧ୍ୟ। ମୁଁ ବହୁତ କିଛି ଇଣ୍ଟରାକ୍ସନ୍ କରିନି, କିନ୍ତୁ ଯେତିକି ଦେଖିଛି ବହୁତ ଖୁସି ଲାଗିଲା। ଆଉ ମୁଁ ଡେଫିନେଟଲି ମୋ ତରଫରୁ ବି କିଛି କଣ୍ଟ୍ରିବ୍ୟୁଟ୍ କରିବାକୁ ଚାହିଁବି।
ଓକେ, ଆଉ ଜଣେ ଦର୍ଶକ ଆମ ସହିତ ଯୋଡ଼ିଛନ୍ତି। ପ୍ରଥମ ଦର୍ଶକ ସୁଜିତ ଅଛନ୍ତି ଛତିଶଗଡ଼ରୁ। ଆଉ ସୁଜିତ, ସ୍ୱାଗତ ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ। କ'ଣ କହିବାକୁ ଚାହିଁବେ?
ଆଜ୍ଞା, ନମସ୍କାର ମ୍ୟାଡ଼ାମ।
ନମସ୍କାର, କୁହନ୍ତୁ।
ସୁକାନ୍ତ, ନମସ୍କାର।
ନମସ୍କାର।
ବହୁତ ଭଲ ଲାଗେ ସାର୍ ଆପଣଙ୍କର ଯେତେବେଳେ ଆମେ ନାଁ ଦେଖୁ ଗୋଟେ ବଲିଉଡ ମୁଭିରେ, ଯେତେବେଳେ ଗୋଟେ ଓଡ଼ିଆର ନାଁ ଆସେ, ବହୁତ ଭଲ ଲାଗେ। ଯେତେବେଳେ ଚକ୍ ଦେ ଇଣ୍ଡିଆରେ ଦେଖିଲି ମୁଁ ଆପଣଙ୍କ ନାଁ, ଆଉ ତାପରେ ମୁଁ ଆପଣଙ୍କ ସାଙ୍ଗରେ ଫେସବୁକ୍ ଚାଟିଂରେ ବି ବହୁତ ଆଗରୁ କଥାବାର୍ତ୍ତା ହେଇଥିଲି, ଯଦି ଆପଣଙ୍କର ମନ ଥିବ, ପ୍ରାୟ 2-3 ବର୍ଷ ହେଇଗଲାଣି।
ଓକେ, ଆଉ ଜଣେ ଦର୍ଶକ ମଧ୍ୟ ଆମ ସହ ଯୋଡ଼ି ହେଲେଣି, ଶୁଭେନ୍ଦ୍ର ଅଛନ୍ତି କେନ୍ଦ୍ରାପଡ଼ାରୁ। ଶୁଭେନ୍ଦ୍ର ବାବୁ, ସ୍ୱାଗତ କରୁଛୁ କଳିଙ୍ଗ ସୁପ୍ରଭାତକୁ। ଆମ ସହିତ ଶ୍ରୀ ସୁକାନ୍ତ ପାଣିଗ୍ରାହୀ ଅଛନ୍ତି, କଥା ହୁଅନ୍ତୁ।
ସୁକାନ୍ତ ବାବୁ, ମର୍ଣ୍ଣିଂ।
ମର୍ଣ୍ଣିଂ।
ହଁ ସୁକାନ୍ତ ବାବୁ, ମୁଁ ଯେବେ ଜାଣିବାକୁ ପାଇଲି ଯେ ଆପଣ ଆମର ଯୋଉ ଚକ୍ ଦେ ଇଣ୍ଡିଆରେ ଆପଣ ଯୋଉ କାମ କରୁଛନ୍ତି, ସେ ଫିଲ୍ମଟା ବହୁତ ସୁପର ଡୁପର ହିଟ୍ ହେଇଥିଲା ଆଉ ବହୁତ ବି ଭଲ ଲାଗିଥିଲା। ତ ଗୋଟେ ଦୁଃଖର କଥା ରହିଥିଲା କି ଆମ ଓଡ଼ିଶା ତ ହକି ପାଇଁ ପୁରା ଫେମସ ଅଛି, କିନ୍ତୁ ଓଡ଼ିଶାର କିଛି ତା ଦେହରେ ନଥିଲା। ସେଇଟା ଟିକେ ବହୁତ ଦୁଃଖ ଲାଗେ।
ମୋ ଡିରେକ୍ଟର ସେ ସୀମିତ ଅମିନ, ସେ ଓଡ଼ିଶା ଆସିକି ମୋତେ ଲାଗୁଛି ମାସେ କି 2 ମାସ ସ୍ପେଣ୍ଡ କରିଥିଲେ ଏଇଠୁ ଷ୍ଟୁଡେଣ୍ଟ ଏଇଠୁ କାଷ୍ଟ କରିବା ପାଇଁ। ଆଉ ସେ କହିବା ଅନୁସାରେ ପ୍ରାୟ ମାନେ 1000 ପିଲାକୁ ମିଶିଥିବେ, କିନ୍ତୁ he couldn't find anyone. ଯେଉଁ ତାଙ୍କ ଡିରେକ୍ଟର ଏଇଟା ଗୋଟେ ଭିଜନ୍ ରହେ କେମିତି ସେ ଫିଲ୍ମଟାକୁ ଭଲ କରିବ। ସିଏ ଡିରେକ୍ଟର ଏତେ ଭଲ, ମୋର ପୁରା ୱାର୍କିଂ ଏକ୍ସପିରିଏନ୍ସରେ Shimit Amin is the one of the best director. ଆଉ ସିଏ ପୁରା ଅଲ୍ ଓଭର ଇଣ୍ଡିଆ ବୁଲିକି ପିଲାଙ୍କୁ ସିଲେକ୍ଟ କରିଥିଲେ। ସୋ ସିଏ ଆସିଥିଲେ, ତାଙ୍କର ନିଜର ଗୋଟେ କ୍ରିଏଟିଭ୍ କଲ୍ ରହେ କି କେମିତି ଗୋଟେ ଫିଲ୍ମ ପାଇଁ କେଉଁ କେଉଁ କିରଦାର ଦରକାର। ସିଏ ତାଙ୍କୁ ମିଳିନଥିବ ସେ ଟାଇମ୍ରେ ଆଉ ସିଏ ନେଇପାରିଲେନି। କିନ୍ତୁ ତାଙ୍କର ଇଚ୍ଛା ଥିଲା କି ଓଡ଼ିଶାରେ ବି ସୁଟିଂ କରିବା ପାଇଁ, କିନ୍ତୁ ସେ ଟାଇମ୍ରେ ଆମର ଏଠି ଇନଫ୍ରାଷ୍ଟ୍ରକ୍ଚର ଏତେ ଭଲ ନଥିଲା, ସେଥିପାଇଁ ଆମକୁ ସୁଟିଂ ବମ୍ବେରେ କରିବାକୁ ପଡ଼ିଲା।
କିନ୍ତୁ ଆପଣ ବର୍ତ୍ତମାନ ଯେମିତିକି ଓଡ଼ିଆରେ କାମ ମଧ୍ୟ, ଓଡ଼ିଆ ହେଇ ମଧ୍ୟ ବଲିଉଡ଼ରେ ଯାଇ ସ୍ଥାନ ପକ୍କା କରିସାରିଛନ୍ତି ଏବଂ ପ୍ରଡକ୍ସନ୍ ଡିଜାଇନ୍ ସବୁକିଛି ବୁଝୁଛନ୍ତି ଆପଣ। ଯେମିତିକି ବଲିଉଡ଼ରେ କାମ କରିବା ପାଇଁ କେମିତି ଚିନ୍ତା କଲେ, ସଂଘର୍ଷ କେତେ, ଆପଣ ସେ ସବୁ ଯାତ୍ରା କରିଛନ୍ତି, କେତେ ସଂଘର୍ଷ ରହିଛି ଆପଣଙ୍କର?
ମୁଁ ମୋର ବହୁତ ଅର୍ଲି ଚାଇଲ୍ଡହୁଡ଼, ମାନେ ଏଇଥ୍ ଷ୍ଟାଣ୍ଡାର୍ଡ଼, ନାଇନ୍ଥ ଷ୍ଟାଣ୍ଡାର୍ଡ଼ରେ ହିଁ ଯେଉଁ ଟିଭି ଆଉ ସିନେମା ଦେଖିକି ବହୁତ ସେଇ ଫିଲ୍ଡକୁ ଯିବା ପାଇଁ ଇନକ୍ଲାଇଣ୍ଡ ହେଇଥିଲି। ଆଉ ମାନେ ମନରେ ଭାବି ଦେଇଥିଲି କି କେମିତି ହେଲେ ଏଇ ଲାଇନ୍କୁ ଯାଇକି ଟିକେ ଦେଖିବା କେମିତି କ'ଣ ହେଉଛି। ମୋର ଡ୍ରଇଂ ଆଉ ଆର୍ଟ ପ୍ରତି ଇଣ୍ଟରେଷ୍ଟ ଥିଲା, କିନ୍ତୁ ସେମିତି କିଛି ଶିକ୍ଷା ନଥିଲା ଆମକୁ। ଆର୍ଟ କଲେଜ, ଆର୍ଟ ସ୍କୁଲ ଏସବୁ କିଛି ଜଣା ନଥିଲା କେମିତି ଏଇ ଫିଲ୍ଡକୁ ଯିବାର ଅଛି। ତ ମୁଁ 12th ପୂର୍ବରୁ ହିଁ ସେଇ ଟାଇମ୍ରେ ଡିସିସନ୍ ନେଲି କି ଆସ୍କାରେ ରହିକି ମୁଁ କିଛି କରିପାରିବିନି, ଯେମିତି ହେଲେ ମୋତେ ବମ୍ବେ ଯିବାକୁ ପଡ଼ିବ। ତ ସେ ଟାଇମ୍ରେ ଭୁବନେଶ୍ୱର ଆସିକି ଦେଖିଲି, ଟିକେ ଷ୍ଟ୍ରଗଲ୍ କଲି, ଏଇଠି କିଛି ହେଇପାରିବ କି ନାହିଁ। ଏଇଠି ଦେଖିଲି ନ ହେଇପାରିବାରୁ ମୁଁ ବମ୍ବେ। ସେ ଟାଇମ୍ରେ ଅଜିତ ପଟ୍ଟନାୟକ ଜଣେ ଆର୍ଟ ଡିରେକ୍ଟର ଥିଲେ, ଯିଏ ବହୁତ ଭଲ କାମ କରୁଥିଲେ। ଟିପୁ ସୁଲତାନ ଯେଉଁ ଆସିଥିଲା ଗୋଟେ ଭଲ ସିରିଏଲ୍, ସେଇଟାର ଆର୍ଟ କରିକି ତାଙ୍କୁ ବହୁତ କିଛି ଆୱାର୍ଡ଼ ମିଳିଥିଲା। ସୋ କେମିତି ହେଲେ ତାଙ୍କ ପାଖକୁ ପହଞ୍ଚିବା ଚେଷ୍ଟା କଲି ଆଉ ସେଇଠୁ ଗୋଟେ ଷ୍ଟ୍ରଗଲ୍ ଆରମ୍ଭ ହେଲା ସେଇ ଫିଲ୍ଡକୁ ବୁଝିବା ପାଇଁ। ତ ସେଇ ବୁଝିବାରେ, କାମଟାକୁ ଶିଖିବାରେ ପ୍ରାୟ 7-8 ବର୍ଷ ଲାଗିଗଲା, ଟିଲ୍ ମୋର ଫର୍ଷ୍ଟ ଫିଲ୍ମ ଯେଉଁ ମୋତେ ମିଳିଥିଲା ଗଙ୍ଗାଜଲ, ଯେଉଁ ପ୍ରକାଶ ଝାଙ୍କର। ତ ଇଟ୍ ଟୁକ୍ ଏ ୱାଇଲ୍। ଆଉ ମାନେ ସେ କାମ କରିବାରେ ମାନେ ଦେଖାଗଲା ନିଜ ତମ କେତେ କଣ୍ଟ୍ରିବ୍ୟୁଟ୍ କରିପାରିବ ଗୋଟେ ଫିଲ୍ମକୁ, ଗୋଟେ ଷ୍ଟୋରିକୁ, ପ୍ରଡକ୍ସନ୍ ଡିଜାଇନ୍ ଦ୍ୱାରା, ଆର୍ଟ ଡିରେକ୍ସନ୍ ଦ୍ୱାରା। କେତେ ଷ୍ଟୋରି କେତେ ଭଲ ଥାଉ, ଯଦି ସେଟା ମାନେ ଠିକ୍ ଠାକ୍ ଲାଗୁନି, ଅଥେଣ୍ଟିକ୍ ଲାଗୁନି, ଆମେ ଟିକେ ବୋର୍ ହେଇଯାଏ। ମାନେ କିଛି ବହୁତ ଗଡ଼ି ଲାଗୁଛି, କିଛି ଠିକ୍ ଠାକ୍, ଆଉ ସେଇଟାକୁ ବହୁତ ସଟଲ୍ କରିପାରିବ ଯଦି, ମାନେ ଯେମିତି ଚକ୍ ଦେ ଇଣ୍ଡିଆରେ ବହୁତ ଜଣ କହନ୍ତି, ଆରେ ସେଟ୍ କ'ଣ ଥିଲା ସେଥିରେ? କିନ୍ତୁ ଯେଉଁ ଫର୍ଷ୍ଟ ହାଫ୍ ଅଛି, ସବୁ ଗୁଡ଼ାକ ସେଟ୍ ଡିଜାଇନ୍ ଥିଲା, ମାନେ ସେ ଯେଉଁ ଡର୍ମେଟ୍ରି ହଉ, ବାଥରୁମ୍ ହଉ, ଟ୍ରେନିଂ ସେଣ୍ଟର ହଉ। ଆଉ ସେଟାକୁ ଏହା ଆମର ପ୍ରୟାସ ଥିଲା କି କେମିତି ବେଶୀ ଓଭର ଲାଉଡ୍ ନ ହଉ, ସେଟା ଯେମିତି ରିଏଲିଷ୍ଟିକ୍ ଦେଖାଯାଉ।
ସୁକାନ୍ତ ବାବୁ, ଆମେ କଥା ହେବା ପୁରା ପ୍ରୋଫାଇଲ ବିଷୟରେ, କେତେ ଚ୍ୟାଲେଞ୍ଜିଂ ଥିଲା ମାୟାନଗରୀରେ ନିଜ ପରିଚୟ ସୃଷ୍ଟି କରିବା, ସେ ସମସ୍ତ ଉପରେ ଆମେ କଥା ହେବା। କିନ୍ତୁ ଜଣେ ଦର୍ଶକ ଯୋଡ଼ିଛନ୍ତି, ମୁମ୍ବାଇରୁ ଅଛନ୍ତି ବଳରାମ। ବଳରାମ, ସ୍ୱାଗତ ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ।
ବଳରାମ, ଶୁଣି ପାରୁଛନ୍ତି ଆପଣ?
ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ହଁ madam, good morning.
Very good morning. କଥା ହୁଅନ୍ତୁ, ସୁକାନ୍ତ ବାବୁ ଅଛନ୍ତି ଆମ ସହିତ।
ହଁ ସୁକାନ୍ତ, କଣ ଭଲ ଭାଇ?
ହଁ, ଭଲ। ଆରେ ବଳରାମ, ସେ ଏଇ ବଳରାମ ମୋ ସାଙ୍ଗରେ କାମ କରେ, ସେ ବମ୍ବେରୁ ଫୋନ୍ କରିଛନ୍ତି।
ନାଇଁ, ମାନେ ଫୋନ୍ କଲି ଆଉ ବହୁତ ଟିଭି ଦେଖିଲେ ବହୁତ ଭଲ ଲାଗିଲା। ହଁ, ଆଉ କେବେଠୁ କଣ ଯାଇଛୁ କଣ?
ହଁ, ନାଇଁ, ଏଇଠି ଗୋଟେ ଫିଲ୍ମ ପାଇଁ ଆସିଛି। ଏଇଠି ଗୋଟେ ରଗ୍ବି ଉପରେ ଫିଲ୍ମ ହେଉଛି, ଏଇ କିସ୍ କ୍ୟାମ୍ପସରେ ହେଉଛି। ତ ଏଇଠି ଆମର 30 ଦିନ ଖଣ୍ଡେ ସୁଟିଂ ଅଛି, ତାପରେ ଆଉ 30 ଦିନ ବାହାରେ ଲଣ୍ଡନରେ ଅଛି ସୁଟିଂ।
ଓକେ, ବହୁତ ବହୁତ ଧନ୍ୟବାଦ କଲ୍ କରିଥିବାରୁ। ତେବେ ସୁକାନ୍ତ ବାବୁ, ପ୍ରଡକ୍ସନ କ୍ଷେତ୍ରରେ ଆମେ ଯଦି କହିବା, ଗୋଟେ ଟିମ୍ର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଥାଏ। ତ ସେ ଟିମ୍କୁ ନେଇକି ଆପଣଙ୍କର କ'ଣ ଚିନ୍ତାଧାରା? ସେ ତାଙ୍କ ପାଇଁ ଦି ଲାଇନ୍।
ଟିମ୍କୁ କୋଉ ହେଲେ କାମ ସଫଳ କରିବା ପାଇଁ ଟିମ୍ ୱାର୍କ ବହୁତ ଦରକାର, ମାନେ କୋଉ ବି ଫିଲ୍ଡରେ। ତ ମୋତେ ସବୁବେଳେ ଟିମ୍ ଚୁଜ୍ କରିବାକୁ ପଡ଼େ ଫିଲ୍ମ ପୂର୍ବରୁ, ସେଇ କ'ଣ କାମ ଅଛି ସେଟା ଦେଖିକି, ଆଉ ସେମାନଙ୍କୁ ଗୋଟେ ପେଜ୍କୁ ଆଣିବାକୁ ପଡ଼େ, କାହିଁକିନା ଆଜିକାଲି ସମୟରେ ଯଦି ସମସ୍ତେ ଗୋଟେ ପେଜ୍ରେ ନଥିବେ, କାମ ଠିକ୍ରେ ହେଇପାରିବନି। ତ ଟିମ୍ ୱାର୍କ ତ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଏଇଠିକି ଆସିକି ମଧ୍ୟ ମୁଁ ନୂଆ ଯେଉଁ ଏଇଠିକା ପିଲାଙ୍କ ସାଙ୍ଗେ ମିଶିଛି, ମୋର ଯେଉଁ ସାଙ୍ଗରେ ଆସୁଛନ୍ତି ବମ୍ବେରୁ କିଛି ପିଲା ଆଉ ଏଠିକା ପିଲା ମିଶିକି କାମ କରୁଛନ୍ତି, and we been doing well now.
ହଁ, ଯେତେବେଳେ କି ଗୋଟିଏ ଫିଲ୍ମର ପ୍ରଡକ୍ସନ୍ ଉପରେ ମଧ୍ୟ ବହୁ ଗୁରୁତ୍ୱପୂର୍ଣ୍ଣ ବହନ କରେ, ଦର୍ଶକଙ୍କୁ ବାନ୍ଧି ରଖେ ସେ ଇଫେକ୍ଟ ହିଁ। ଆଜିକାଲି ଦେଖୁଛନ୍ତି ଆପଣ, ତାର ଭିଡ଼ିଓ ଗ୍ରାଫିକ୍ସକୁ ମଧ୍ୟ ଅଧିକ ଧ୍ୟାନ ଦିଆଯାଉଛି। ବଲିଉଡରେ ସେଭଳି ମିକ୍ସିଂ ହେଲାଣି ନା କେବଳ ହଲିଉଡରେ ହିଁ ତାହା ସୀମିତ ରହିଛି, ନା ବଲିଉଡକୁ ମଧ୍ୟ ପ୍ରବେଶ କଲାଣି ସେସବୁ?
ନାଇଁ, ବଲିଉଡରେ ବି ଏବେ ଯେଉଁ ୟଶ ରାଜର ନ୍ୟୁ ଫିଲ୍ମ ଆସିଛି ଥଗ୍ସ ଅଫ୍ ହିନ୍ଦୁସ୍ତାନ, ଦେଖିବେ ସେଥିରେ ବହୁତ ଗ୍ରାଫିକ୍ସ ଅଛି। ଆଉ ଯେଉଁ ବାହୁବଲି ହେଇଥିଲା, ସେଠି ବି ବହୁତ ଗ୍ରାଫିକ୍ସ ଅଛି। କିନ୍ତୁ ମୁଁ କହିବି ଏବେ ଯାଏଁ ଆମେ ସେଇ ହଲିଉଡ ଷ୍ଟାଣ୍ଡାର୍ଡର କାମକୁ ମ୍ୟାଚ୍ କରିପାରୁନେ ବର୍ତ୍ତମାନ ବି। ବହୁତ ମୁଁ କହିବି ସେଟାକୁ ଟାକି ଆମେ କହୁଛୁ, ଟାକି ୱାର୍ଡ ଲାଗୁଛି, ମାନେ ଏତେ ସିମଲେସ୍ ଦେଖାଯାଉନି, ଆମକୁ ଜଣାପଡ଼ୁଛି କି ଏଇଟା ଗ୍ରାଫିକ୍ସ ମାନେ। କିନ୍ତୁ ବାହାର ହଲିଉଡ ଫିଲ୍ମ ଦେଖିବା ଜଣାପଡ଼ୁନି ଏଇଟା କେମିତି ଗ୍ରାଫିକ୍ସ ହେଇଛି କି ନାହିଁ। ତ ଆହୁରି ବହୁତ ସମୟ ଲାଗିବ ମୋତେ ଲାଗୁଛି ସେଇ ପରଫେକ୍ସନ୍
ଆପଣ ଆଜି
ଓଡ଼ିଆ ମଧ୍ୟ ଆପଣ ଦେଖିଲେଣି, ଓଡ଼ିଆ ସିନେମା ଏବଂ ବଲିଉଡର ଯୋଉ ହିନ୍ଦୀ ମୁଭି, ତା ଭିତରେ କିଛି ଡିଫରେନ୍ସ ଦେଖୁଛନ୍ତି ଆପଣ?
ଆଣିବା ପାଇଁ। ବହୁତ, ମାନେ ଓଡ଼ିଆ ଫିଲ୍ମ ତ ମୁଁ କିଛି ମାନେ ସେମିତି କିଛି ଦେଖିନି ପୁରା, ଆଉ ଯାହା ବି କିଛି ଗୀତ କି ଟ୍ରେଲର କି କିଛି ୟୁଟ୍ୟୁବରେ ଦେଖେ, ମାନେ ବହୁତ କ୍ୱାଲିଟି ୱାଇଜ୍, ଷ୍ଟାଣ୍ଡାର୍ଡ ୱାଇଜ୍ ବହୁତ ଆମେ ପଛରେ ଅଛୁ।
ଓକେ, କିନ୍ତୁ କଳିଙ୍ଗ ସୁପ୍ରଭାତରେ ଯେହେତୁ ଆପଣ ଆସିଛନ୍ତି ଆଜି, ଆଉ ଓଲିଉଡ ଇଣ୍ଡଷ୍ଟ୍ରି କଥା ଆମେ କେମିତି କଥା ହେବାନି? ଯଦି ଆପଣ କୁହନ୍ତୁ ଯେ ଓଲିଉଡ ଇଣ୍ଡଷ୍ଟ୍ରିରେ କ'ଣ ଏମିତି କମି ରହୁଛି, କୋଉ କୋଉ ଦିଗ ପ୍ରତି ବିଶେଷ ଭାବରେ ଧ୍ୟାନ ଦିଆଯିବା ଦରକାର ଏଇସବୁ କ୍ଷେତ୍ରରେ? କାହିଁକିନା ଓଲିଉଡ ଇଣ୍ଡଷ୍ଟ୍ରି ଧୀରେ ଧୀରେ ଆଗକୁ ବଢୁଛି, ଯାହା ଲୋକମାନେ ମଧ୍ୟ ପସନ୍ଦ କରୁଛନ୍ତି। ତ ଆପଣଙ୍କର ମତ କ'ଣ? ଆପଣ ହୁଏତ କିଛିଟା ଗୀତ ମଧ୍ୟ ଦେଖିଛନ୍ତି ଆପଣ କହୁଥିଲେ ଏବେ, ତ କୋଉ କୋଉ ଦିଗ ପ୍ରତି ଧ୍ୟାନ ଦିଆଯିବା ଆବଶ୍ୟକତା ରହୁଛି ବିଶେଷ ଭାବରେ?
ମୁଁ ବେଶୀ କିଛି କମେଣ୍ଟ କରିପାରିବିନି, କିନ୍ତୁ ଯାହା ମୁଁ ଜାଣିଛି ଷ୍ଟୋରି ୱାଇଜ୍ ଆମେ ବହୁତ ଆମ ନିଜ କଣ୍ଟେଣ୍ଟ, ନିଜ ଷ୍ଟୋରିକୁ ଆମେ ପିକ୍ କରୁନେ। ଆମେ ହିନ୍ଦୀ ଫିଲ୍ମ କି ତେଲୁଗୁ ଫିଲ୍ମ କି ଅନ୍ୟ ସବୁ ଷ୍ଟେଟ୍ର ଫିଲ୍ମକୁ ଫଲୋ କରୁଛେ। ଆମର ଏଠି ବହୁତ ଷ୍ଟୋରି ଅଛି ଓଡ଼ିଶାରେ, ବହୁତ ବଢ଼ିଆ ବଢ଼ିଆ ଲେଖକ ଅଛନ୍ତି। ଏମାନଙ୍କ କାମକୁ ଆଡାପ୍ଟ କରିପାରିବା, ବର୍ତ୍ତମାନ ସିଚୁଏସନରେ ବହୁତ କିଛି ହେଉଛି, ସେଇଟାକୁ ଆଡାପ୍ଟ କରିପାରିବା। ତ ସେଇଟା ମୁଁ ଏଠିକା ଫିଲ୍ମ ମେକରଙ୍କୁ ଆଉ ସେଇଟାକୁ କହିବି କି ଆମ ନିଜ ଷ୍ଟୋରିକୁ ଟିକେ ବାହାରକୁ ଆଣ।
ଆଜ୍ଞା, ଆଉ ଜଣେ ଦର୍ଶକ ମଧ୍ୟ ଯୋଡ଼ି ହେଲେଣି, ଶ୍ରୀନିବାସ ଅଛନ୍ତି ସୁରଟରୁ। ଶ୍ରୀନିବାସ ବାବୁ, ସ୍ୱାଗତ କରୁଛୁ କଳିଙ୍ଗ ସୁପ୍ରଭାତକୁ। ଆପଣ ଟିଭିର ଭଲ୍ୟୁମକୁ କମ୍ କରନ୍ତୁ।
ନମସ୍କାର ଆଜ୍ଞା। Good morning.
Srinivas ବାବୁ, ଆଜ୍ଞା, କଥା ହୁଅନ୍ତୁ, ସୁକାନ୍ତ ବାବୁ ଅଛନ୍ତି ଆମ ସହିତ।
ହଁ, ହ୍ୟାଲୋ।
ହଁ, କୁହ।
ଆରେ ସୁକାନ୍ତ ବାବୁ, good morning.
Good morning, good morning.
Jena.
ହଁ।
ଆଉ କଣ କଳିଙ୍ଗ ଷ୍ଟୁଡିଓରେ ଚାଲିଯିବ? ବଡ ଖୁସି ଲାଗୁଛି ଯେ ଆମର ମାନେ ସାଙ୍ଗ ଜଣେ ଏତେ ଆଚିଭ କରିପାରୁଛନ୍ତି। ଆଉ ଭଲ ଭଲ ଲାଗୁଛି ଯେ ଓଡିଶାରେ ଯାଇ ପ୍ଲାଟଫର୍ମ ବନେଇବୁ, ଆମ ନିଜର ଓଡିଆ ମହତ୍ଵ ରଖିବ, ଆଉ କଣ, ସେଇଟା ଗୋଟେ ବଡ ଖୁସି ଲାଗୁଛି ଆଉ।
ହଉ, ନାଇଁ, ଇଏ ବି ମୋର ଗୋଟେ ସାଙ୍ଗ ଯିଏ ସୁରତରେ ଅଛନ୍ତି। ତ ଭଲ ଲାଗୁଛି। ନାଇଁ, ମୁଁ ଏଠି ଆସିକି ମୁଁ ବହୁତ ଦିନରୁ ମାନେ ଚାହୁଁଥିଲି ଏଠିକି ଆସିକି କିଛି କାମ କରିବା ପାଇଁ, ଆଉ ଏଇଟା ଗୋଟେ ସୁଯୋଗ ମିଳିଛି। ଆଉ ମୁଁ ଚାହୁଁଛି ଏଇଠି ରହିବା ସମୟରେ ଏଠିକା ଫିଲ୍ମ ମେକରଙ୍କ ସାଙ୍ଗେ, ଏଠିକା ଟେକ୍ନିସିଆନ ସାଙ୍ଗରେ ବି କିଛି ଇଣ୍ଟରାକ୍ଟ କରିପାରିବି, ଆଣ୍ଡ ଯାହା କିଛି ମୋର ଏକ୍ସପିରିଏନ୍ସ ଦ୍ୱାରା ମୁଁ କିଛି କଣ୍ଟ୍ରିବ୍ୟୁଟ୍ କରିପାରିବି, ମୁଁ କରିବାକୁ ଚାହୁଁଛି।
ଓକେ, ଆଉ ଜଣେ ଦର୍ଶକ ଯୋଡ଼ି ହୋଇଛନ୍ତି ଆମ ସହିତ, କୋଲକାତାରୁ ଯୋଡ଼ି ହୋଇଛନ୍ତି ବିଶ୍ୱ ବିହାରୀ। ବିଶ୍ୱ ବିହାରୀ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ସୁପ୍ରଭାତକୁ। କ'ଣ କହିବାକୁ ଚାହିଁବେ ଆଜି?
ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ମୁଁ କହୁଛି ଯେ ସୁଶାନ୍ତ ପାଣିଗ୍ରାହୀଙ୍କୁ ମୋର ନମସ୍କାର।
ନମସ୍କାର।
ଆଉ ଓଡ଼ିଶାର ଯାତ୍ରା ଜଗତରେ ପ୍ରଡକ୍ସନ ଡିଜାଇନର କଣ ଭବିଷ୍ୟତ ରହିଛି?
ପ୍ରଡକ୍ସନ ଡିଜାଇନକୁ ତ ଏଠି ମାନେ ମୁଁ ଯାହା ଜାଣି ଯେତିକି ବୁଝିପାରିଛି, ଏବେ ଯାଏଁ ବୁଝି ନାହାନ୍ତି ଏଠି କିଛି। ସେଟାକୁ ପ୍ରପରଲି ୟୁଟିଲାଇଜ୍ ନା କରିପାରୁନାହାନ୍ତି ଆଉ ଏଠି କିଏ ନାହାନ୍ତି ପ୍ରଡକ୍ସନ୍ ଡିଜାଇନର ଯେଉଁମାନେ ସେଇ ରେସ୍ପନ୍ସିବିଲିଟିଟାକୁ ନେବେ। ପ୍ରଡକ୍ସନ୍ ଡିଜାଇନର ରେସ୍ପନ୍ସିବିଲିଟି ମାନେ ଷ୍ଟୋରି ଥରେ ହେଇଗଲା ପରେ ଡିରେକ୍ଟରର ଗୋଟେ ଭିଜନ୍ ରହେ, ସେ ଭିଜନଟାକୁ ଆମେ କେମିତି ଭଲ ଭାବେ ତିଆରି କରିପାରିବୁ, ସେଇଟା ଗୋଟେ ବଡ଼ ରେସ୍ପନ୍ସିବିଲିଟି ରହେ। ଆଉ ସେଇଟା ଡାଇରେକ୍ଟରର ଭିଜନ୍ ଆଉ ପ୍ରଡ୍ୟୁସରର କ'ଣ ବଜେଟ୍ ଅଛି, ସେ ଦୁଇଟାକୁ ମିଶେଇକି କେମିତି ଆମେ ଭଲ ଗୋଟେ ପ୍ରଡକ୍ଟ ତିଆରି କରିପାରିବୁ, ସେଇଟା ଆମେ ଚେଷ୍ଟା କରୁ ହିନ୍ଦୀ ଫିଲ୍ମରେ। କିନ୍ତୁ ଓଡ଼ିଶାରେ ମୁଁ ଦେଖିନି ସେମିତି କିଛି କାମ। ଆଉ ମୁଁ ଡେଫିନେଟଲି ବହୁତ ଇଚ୍ଛୁକ କି ଏଠିକା ଟେକ୍ନିସିଆନ୍ସ ଆଉ ଆର୍ଟ ଫିଲ୍ଡରେ ଯେଉଁମାନେ ଅଛନ୍ତି କି ପ୍ରଡ୍ୟୁସର ଅଛନ୍ତି କି ଡିରେକ୍ଟର ଅଛନ୍ତି, ସେମାନଙ୍କ ସାଙ୍ଗେ ମିଶିକି ଇଣ୍ଟରାକ୍ସନ୍ କରିକି ଏଇ ପ୍ଲାଟଫର୍ମଟାକୁ କେମିତି ଆମେ ଟିକେ ଭଲ ଭାବେ ଆଗକୁ ଆଣିପାରିବା।
ଓକେ, ଭଲ ଗୋଟେ ଯଦି ଗୋଟେ ମୁଭିରେ ଭଲ ପ୍ରଡକ୍ସନକୁ ଯଦି ଗୁରୁତ୍ୱ ଦେବେ, ତାହେଲେ ଭଲ ପ୍ରଡକ୍ସନ କାହାକୁ କୁହାଯାଏ? କେଉଁ କେଉଁ ଦିଗକୁ ବେଶୀ ଧ୍ୟାନ ଦିଆଯିବା ଦରକାର?
ଅଲମୋଷ୍ଟ ସଭି ପ୍ରତି ଏସ୍ପେକ୍ଟକୁ, ମାନେ ଯେଉଁ ଷ୍ଟୋରିର ପୁରା ବ୍ୟାକଗ୍ରାଉଣ୍ଡକୁ ନେଇକି, କଷ୍ଟ୍ୟୁମକୁ ନେଇକି, ତାର ସାଉଣ୍ଡ ଡିଜାଇନକୁ ନେଇକି, ସବୁ ଏସ୍ପେକ୍ଟକୁ ଯଦି ଏକଦମ ଭଲ ଭାବେ ଧ୍ୟାନ ଦିଆଯିବ, ସେଇଟା ହିଁ ଭଲ ପ୍ରଡକ୍ସନ ଡିଜାଇନ। ମାନେ ଏଜ୍ ଏ ପ୍ରଡକ୍ସନ ଡିଜାଇନର ଆମର କଣ୍ଟ୍ରିବ୍ୟୁସନ ଖାଲି ଲୁକ୍ ସାଙ୍ଗରେ ରୁହେନି। ସେ ଆକ୍ଟର ମାନେ କ'ଣ ପିନ୍ଧନ୍ତି, ସେଇ ସିନ୍ ପାଇଁ କ'ଣ ଠିକ୍ ଲାଗିବ, ସେଇଟା ଡେ ହବ କି ନାଇଟ୍ ହବ, ସେଇଟା ମାନେ ସେଇ ସବୁ ଜିନିଷ ଉପରେ ଆମକୁ ଧ୍ୟାନ ଦେବାକୁ ପଡ଼େ। ତ ସେଇଟା କଲେକ୍ଟିଭଲି ଯଦି କାମ କରିବେ ମିଶିକି, ଆସିବ ସେ ରିଜଲ୍ଟଟା।
ସାର୍, ଯେଉଁ ଅନେକ କଳାକାର ଅଛନ୍ତି, ଯେତେବେଳେ ତାଙ୍କର ଜର୍ଣ୍ଣି ଷ୍ଟାର୍ଟ କରନ୍ତି, ଆପଣ ମଧ୍ୟ ଯଦିଓ ଫିଲ୍ମ ଫେୟାର ଆୱାର୍ଡ଼ ପାଇଛନ୍ତି, ଯେତେବେଳେ ଆୱାର୍ଡ଼ ମିଳେ ସମସ୍ତେ ଭାବନ୍ତି ଯେ ନାଇଁ, ଗୋଟେ ପରିଚୟ ସୃଷ୍ଟି ହେଲା, ସେଇଠୁ ହିଁ ଗୋଟେ ପରିଚୟ ହୁଏତ ସୃଷ୍ଟି ହୁଏ। କିନ୍ତୁ ଯେମିତି ଆପଣ କହୁଥିଲେ ଯେ କେତେ ଚ୍ୟାଲେଞ୍ଜିଂ ରହିଥିଲା, କୁହାଯାଏ ଯେ ମୁମ୍ବାଇ ଗଲେ ବା ମାୟାନଗରୀକୁ ଗଲେ ସେଠି ଅନେକ ଷ୍ଟ୍ରଗଲ୍ କରିବାକୁ ପଡ଼ିଥାଏ ପ୍ରାଥମିକ ସମୟରେ, ତ ଆପଣଙ୍କ ପାଇଁ ସେ ସମୟ କେମିତି ଥିଲା?
ଅବଭିୟସଲି ଷ୍ଟ୍ରଗଲ୍ ତ ସମସ୍ତ, ମାନେ କେଉଁ ବି ଫିଲ୍ଡରେ ଆପଣ ଯଦି କିଛି ଆଗକୁ ବଢ଼ିବାକୁ ଚାହିଁବେ, ରାସ୍ତାରେ ବାଧା ସବୁ ଆସିବ। ବଟ୍ ଅଗର ତମ ଭିତରେ ବହୁତ ସେଇ ଆତ୍ମ ଇଏ ଅଛି, ମାନେ ଶକ୍ତି ଅଛି କି ନାଇଁ, ମୁଁ ଏଇଟାକୁ ଫେସ୍ କରିବି କେଉଁ ବି ପ୍ରକାର ଯଦି ମୁଁ ଚାହୁଁଛି କରିବା ପାଇଁ, then things get like little, ମୁଁ କହିବିନି ଇଜିଅର, ବଟ୍ ଏତେ ବାଧା ହୁଏନି। ଯେ ମାନେ ଯେମିତି ମାଉଣ୍ଟେନର ଯାଆନ୍ତି ଏତେ ଉପରକୁ, ମାନେ ବିନା ଅକ୍ସିଜେନରେ ବି, ସେମିତି ଏଇ ଫିଲ୍ଡରେ ବି ମାନେ ଥରେ ଯଦି କଦମ ରଖିଛ, ମାନେ କେମିତି ବେଶୀ ଭଲ ଭାବେ କରିପାରିବ, ସେଇଟା ସବୁବେଳେ ରହେ। ତ ଯାହା ବି ବାଧା ଆସେ, ସେଇଟା you have to face it and like face it like with dignity and like ଯାହା ବି।
ତେବେ ସିନେମାରେ ଆଜିକାଲି କଳା ନିର୍ଦ୍ଦେଶକଙ୍କୁ ମଧ୍ୟ କେତେ ଗୁରୁତ୍ୱ ଦିଆଯାଉଛି?
ଆଉ ବର୍ତ୍ତମାନ କାହିଁକିନା ଆମେ ବହୁତ ଗୁଡ଼ିଏ ଫିଲ୍ମ ବାହାରୁ ଦେଖୁଛେ ଆଉ ବହୁତ ଗୁଡ଼ିଏ ପ୍ଲାଟଫର୍ମ ହେଇଗଲାଣି, ଆମେ ବହୁତ ଗୁଡ଼ିଏ କଣ୍ଟେଣ୍ଟ ଦେଖିପାରୁଛେ। ଆଗ ଏତେ ଦେଖିପାରୁନଥିଲେ, ଆଗ ଖାଲି ଫିଲ୍ମ ରିଲିଜ ହେଲା ପରେ ହିଁ ଦେଖୁଥିଲେ। ବର୍ତ୍ତମାନ ଅନଲାଇନରେ ବହୁତ ଗୁଡ଼ିଏ ଫରେନ୍ ଫିଲ୍ମ ବି ଦେଖିବାକୁ ମିଳୁଛି। ତ ସମସ୍ତେ ଚାହୁଁଛନ୍ତି କେମିତି ତାଙ୍କ ଫିଲ୍ମ ଯେତେ ବି ବଜେଟ୍ ରହୁ, କମ୍ରୁ କମ୍ ବଜେଟ୍ ହଉ କି ଅଧିକ ବଜେଟ୍ ହଉ, ସେମାନେ କେମିତି ଭଲ ଭାବେ ଦେଖିବାକୁ ଆଟଲିଷ୍ଟ କରିପାରିବେ ଫିଲ୍ମଟା, ଆଟଲିଷ୍ଟ ପ୍ଲେ ମତଲବ ଦେଖିବା ପାଇଁ ଗୋଟେ ପ୍ଲେଜେଣ୍ଟ ହଉ, ସେଟା ଗୁରୁତ୍ୱ ଦେଉଛନ୍ତି ସବୁ ଫିଲ୍ଡରେ।
ଓକେ, ଆଉ ଜଣେ ଦର୍ଶକ ଅଛନ୍ତି।
ଆଉ ଜଣେ ଦର୍ଶକ ଯୋଡ଼ି ହେଲେଣି, ଫରିଦାବାଦରୁ ଅଛନ୍ତି ଆମ ସହିତ ଜଣେ ଦର୍ଶକ। ଆପଣଙ୍କୁ ସ୍ୱାଗତ କରୁଛୁ କଳିଙ୍ଗ ସୁପ୍ରଭାତକୁ। କଥା ହୁଅନ୍ତୁ, ଆମ ସହିତ ସୁକାନ୍ତ ବାବୁ ଅଛନ୍ତି ଆଜି।
ହଁ ସାର୍, ହ୍ୟାଲୋ।
ଆଜ୍ଞା।
ହଁ ସୁକାନ୍ତ।
ହଁ।
ମୁଁ ଶିବରଥ।
ଆଚ୍ଛା।
ଆଉ ପ୍ରାଉଡ ଅଫ you. ଆଉ ଓଡ଼ିଶାକୁ ଟିକେ ଆଉ ଟିକେ ଉପରକୁ କରିବାକୁ ଚେଷ୍ଟା କର।
ଆରେ, ଓଡ଼ିଶାର ଲୋକ ଯୋଡ଼ିବାର ପଡ଼ିବ ନା, ଯୋଡ଼ିବାକୁ ପଡ଼ିବ। ସମସ୍ତେ ମିଶିଲେ ହିଁ କରିପାରିବ। ମୁଁ ଏକା ଆସିକି କ'ଣ କରିବି?
ଓକେ, ଆଉ ଜଣେ ଦର୍ଶକ ଅଛନ୍ତି, ପୁରୀରୁ ଶିବଶଙ୍କର ଅଛନ୍ତି। ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। କ'ଣ ଆପଣଙ୍କର ପ୍ରଶ୍ନ ରହିବ ବା ମତାମତ ରହିବ?
ତେବେ ଆପଣ ଦେଖୁଛନ୍ତି ମଧ୍ୟ ଅନେକ ଲୋକ ମଧ୍ୟ ମାୟାନଗରୀରେ ନିଜର ଭବିଷ୍ୟତ ତିଆରି କରିବା ପାଇଁ ଚେଷ୍ଟା କରୁଛନ୍ତି। ଜଣେ ପ୍ରଡକ୍ସନ ଡିଜାଇନର ହେଇକି ଜଣେ ଭବିଷ୍ୟତ ତିଆରି କରିବ ବା ଅନେକ ଦିନ ବା ସବୁ ଫିଲ୍ମରେ ସଫଳତା ସାଉଁଟିବ, କେବେ ଇଚ୍ଛା ହୁଏନି ଆପଣଙ୍କୁ ମଧ୍ୟ ହଲିଉଡ଼ରେ ଯାଇ କାମ କରିବାକୁ? ସେମିତି କିଛି ସ୍ୱପ୍ନ ରହିଛି ଆଗକୁ ବଢ଼ିବା ପାଇଁ?
ମୁଁ ହଲିଉଡ଼ ଅପେକ୍ଷା ମୁଁ ଆସିକି ଓଡ଼ିଶାରେ କାମ କରିବା ବହୁତ ଇଚ୍ଛା ଅଛି। ହଲିଉଡ଼ର କାମ ଆସିଛି, କିଛି କରିଛି ବି, ଆଉ ଯୋଉଠି ବି କାମ ଆସିବ କରିବି। ମାନେ ଏବେ ତ ପୁରା ପୁରା ପୃଥିବୀ ଗୋଟେ ଗାଁ ଭଳିଆ, ତ ଯୋଉଠି ବି କାମ କରିବାକୁ ମିଳିବ କରିବି। କିନ୍ତୁ ମୋର ବେଶୀ ଇଚ୍ଛା ଅଛି ଓଡ଼ିଶାରେ ଆସିକି କିଛି କାମ
ହଁ, କାହିଁକିନା ଆପଣ ଟିକେ ପୂର୍ବରୁ କହୁଥିଲେ ଯେ ପ୍ରଡକ୍ସନ ଡିଜାଇନର ସେଇଭଳି କେହି ନାହାନ୍ତି ଓଡ଼ିଶାରେ। ଆମେ ମଧ୍ୟ ଚାହିଁବୁ, ଆଶା କରିବୁ ଆପଣ ଆସି କାମ କରନ୍ତୁ। ଏକ ଥା ଟାଇଗରରେ ମଧ୍ୟ ଆପଣ କାମ କରିଛନ୍ତି, ନିହାତି ଟଫ୍ ଥିବ ସେତେବେଳେ ଏଇସବୁ କାମ ବୁଝିବା ବା ବ୍ୟାକ୍ ଅଫ୍ the camera ଏସବୁ ଜିନିଷ ହ୍ୟାଣ୍ଡେଲ୍ କରିବା ନିହାତି ଭାବରେ ଟଫ୍ ଥିବ।
ଟଫ୍ ୱାର୍ଡ ତ ମାନେ I think every day is a like tough day to handle, like to kind of ଯାହା ରିକ୍ୱାରମେଣ୍ଟ ରହୁଛି, ସେ ରିକ୍ୱାରମେଣ୍ଟ ହିସାବରେ ସେଇ କମ୍ ସମୟରେ ସେଇ ବଜେଟରେ ତିଆରି କରିବା ମାନେ ପ୍ରତିଦିନର ଷ୍ଟ୍ରଗଲ୍ ରହୁଛି।
କିନ୍ତୁ ଆକ୍ସନ ମୁଭି କଥା ଯଦି ଆମେ ଦେଖିବା, ଆକ୍ସନ ମୁଭିରେ ପ୍ରଡକ୍ସନର ନିହାତି ଭାବରେ ଗୋଟେ ଚ୍ୟାଲେଞ୍ଜ ରହିଥିବ, ଟଫ୍ ତ ନିହାତି ଥିବ କାମ।
କୋଉ ମୁଭିରେ ଆପଣଙ୍କର ରେସ୍ପନ୍ସିବିଲିଟି ଅଧିକା?
ନାଇଁ, ସବୁ ମୁଭିରେ। ଆଉ ମାନେ ବେଳେବେଳେ କ'ଣ ହୁଏ, ଖାଲି ମୁଭି ଆମେ ଯେହେତୁ ଆକ୍ଟରଙ୍କ ଡେଟ୍ ହିସାବରେ ସବୁ ମୁଭି ଗୁଡ଼ାକ ପ୍ଲାନ୍ ହୁଏ, ତ ବେଳେବେଳେ ଆମେ ଦୁଇ ତିନିଟା ମୁଭି ନେଇଯାଇଥାଉ କାମ ନାହିଁ ବୋଲି। କିନ୍ତୁ ବେଳେବେଳେ ଏକାଥରେ ଦୁଇ ତିନିଟା ମୁଭି ଆସିଯାଏ, ମାନେ କାମ ଆଜି ଏମାନଙ୍କର ଅଛି, ସେ ଆଉ କାହାର ବି ଅଛି, ଆଉ କାହାର ଅଛି। ସେଇ ଜିନିଷଟା ହ୍ୟାଣ୍ଡେଲ୍ କରିବା, କାହିଁକିନା ସମସ୍ତଙ୍କ ପ୍ରତି ଜାଗାରେ ପ୍ରେଜେଣ୍ଟ ରହିପାରିବନି, କିନ୍ତୁ କାମ ବି ନାଇଁ, ଭଲ ଟିମ୍ କୁ ମାନେ ସେମାନଙ୍କୁ ବି ଚାନ୍ସ ମିଳେ ମୋ ସାଙ୍ଗରେ ଯେଉଁମାନେ କାମ କରନ୍ତି, ରେସ୍ପନ୍ସିବିଲିଟି ଉଠେଇବା ପାଇଁ, ଭଲ ଭାବେ କରିବା ପାଇଁ।
କେମିତି ମ୍ୟାନେଜ କରନ୍ତି?
ଆଉ ସେଇ ଜିନିଷଟା ଟିକେ ଟ୍ୟାକଲ୍ କରିବାଟା ହିଁ ବେଶୀ ଅସୁବିଧା ହୁଏ। ଆଉ ବର୍ତ୍ତମାନ ସୁଦ୍ଧା ଚାଲିଛି ଠିକ୍ ଠାକ୍। ଯେମିତି ଏବେ ଗୋଟେ ଫିଲ୍ମ ପାଇଁ ଏଠି ଆସିଛି, ଆଉ ଗୋଟେ ଫିଲ୍ମ ମୋର ଉତ୍ତରାଖଣ୍ଡରେ ଚାଲିଛି। ଆମ ଗୋଟେ ଓଡ଼ିଆ ଭାଇଙ୍କ ସୁଶାନ୍ତ ମିଶ୍ରା, ସେ ଗୋଟେ ଫିଲ୍ମ କରୁଛନ୍ତି, ହିନ୍ଦୀ ଫିଲ୍ମ ଜୋସେଫ ନା। ସୋ ସେଇଟା କାମ ଚାଲିଛି। ସେଇଠି ବି ମୋର ଗୋଟେ ଟିମ୍ ଅଛନ୍ତି, ସେମାନଙ୍କ ସାଙ୍ଗରେ କୋଅର୍ଡିନେଟ୍ କରେ। ଆଜିକାଲି ତ ହ୍ୱାଟ୍ସଆପ୍ରେ ଆଉ ଇମେଲ୍ ଦ୍ୱାରା କଣ୍ଟାକ୍ଟ ହେଇ କାମ ହୁଏ। ସେଇଟା ହିଁ ଟଫ୍ ଜିନିଷ, ମାନେ ସେମ୍ ଟାଇମ୍ରେ ଯେତେବେଳେ ଦୁଇ ଜଣ କି ତିନି ଜଣ ଡିରେକ୍ଟରଙ୍କ କାମ ହୁଏ, ସମସ୍ତଙ୍କୁ କେମିତି ରିଜଲ୍ଟ ଯେମିତି ସେମାନଙ୍କର ଖରାପ ହେବନି, ସେଇଟା ହିଁ ଟଫ୍ ରୁହେ ବେଶୀ।
ତ ଦର୍ଶକଙ୍କୁ ମଧ୍ୟ ଆପଣ ଟିକେ କୁହନ୍ତୁ ଯେ ପ୍ରଡକ୍ସନ ଟିମ୍ ମାନେ କ'ଣ, କେଉଁ କେଉଁମାନେ ଅଛନ୍ତି, ବିଶେଷ କରି କେଉଁ କେଉଁ ପ୍ରକାରର କାମ ହୁଏ ସେଠି?
ପ୍ରଡକ୍ସନ ଡିଜାଇନରେ ମାନେ ଷ୍ଟୋରିଟାକୁ ଆମେ ପୁରା ଯେମିତି ଗୋଟେ ଡକ୍ଟର ପାଖକୁ ଗୋଟେ କେସ୍ ଆସିଲେ ସେ ସେଟାକୁ ଡାଇସେକ୍ଟ କରେ, ସେ ଭାବେ କି ଏଇ ବିମାରୀଟା କ'ଣ, ଏଇଟାକୁ କେମିତି କଲେ ଠିକ୍ ହେବ। ତ ଆମ ପାଖକୁ ଗୋଟେ ସ୍କ୍ରିପ୍ଟ ଆସିଲେ ଆମେ ସେଇଟାକୁ ଡାଇସେକ୍ଟ କରୁ ଗୋଟେ ସିନ୍କୁ କି ସେ ସିନ୍ଟା କେମିତି ହେଲେ ଭଲ ଦେଖାଯିବ, ସେ ସିନ୍ର ରିକ୍ୱାରମେଣ୍ଟ କ'ଣ, ଯଦି ହସ୍ପିଟାଲ ଅଛି କି ପୋଲିସ ଷ୍ଟେସନ ଅଛି କି ଗାଁ ଅଛି, ସେ ଗାଁରେ କ'ଣ ସୁଟ୍ ଅଛି, ସେ ଗାଁଟାକୁ ଆମେ କେମିତି ଭାବେ କରିପାରିବା, ଆଉ ସେଥିପାଇଁ ବଜେଟ୍ କେତେ ଅଛି। ମାନେ ପ୍ରଡ୍ୟୁସର ଗୋଟେ ବଜେଟ୍ ଆସାଇନ୍ କରନ୍ତି ପୁରା ଫିଲ୍ମ ପାଇଁ। ସେ ବଜେଟ୍ ଆଉ ସେ ଡିଜାଇନ୍, ସେ ଦୁଇଟାକୁ ମିଶେଇକି ଆମେ ଗୋଟେ ପ୍ଲାନ୍ କରୁ, ଆଉ କେତେ ସମୟ ଅଛି ଆମ ପାଖରେ, ସେ ସମୟ ଭିତରେ କେମିତି ସେଇଟା ପୁରା ହେବ। ତ ଏଇ ସବୁ ଜିନିଷଟାକୁ ନେଇକି ବହୁତ ଲୋକଙ୍କୁ କାମରେ ଲଗାଇବାକୁ ପଡ଼େ। ପେଣ୍ଟର, କାର୍ପେଣ୍ଟର, ଅନ୍ୟ ମିସ୍ତ୍ରୀ, ମୋଲ୍ଡର, ମାନେ ବହୁତ ଗୁଡ଼ିଏ ଯେଉଁ କ୍ରାଫ୍ଟସମ୍ୟାନ୍ ଅଛନ୍ତି, ସେଇ ଟାଇମ୍ରେ ସମସ୍ତଙ୍କୁ ଏକଠା ଆଣିକି ତାଙ୍କୁ ଠିକ୍ ଲାଇନ୍ ଦେବାକୁ ପଡ଼େ ଯେ କାହିଁକିନା ଏଇ ସମୟ ଏତିକି ଅଛି, ବଜେଟ୍ ଏତିକି ଅଛି, ଭାଇ ଏତିକି ଭିତରେ ଏଇ କାମଟା ହେବାର ଅଛି। ତ ସେଇଟା ହିଁ ମେନ୍ ରୁହେ ପ୍ରଡକ୍ସନ୍ ଡିଜାଇନକୁ ମାନେ ହ୍ୟାଣ୍ଡେଲ୍ କରିବା। ତ ବହୁତ ଗୁଡ଼ିଏ ବେଳେବେଳେ ଆପଣଙ୍କର ଟିମ୍ ଚାରି ଜଣ ପାଞ୍ଚ ଜଣ ଥିବେ, ବେଳେବେଳେ 1000 ଜଣ ବି ରହନ୍ତି। ଯେଉଁ ବଡ଼ ବଡ଼ ଗାଁ ସେଟ୍ ଲାଗେ କି ଇଏ ଲାଗେ, ଯେମିତି ଏକତା ଟାଇଗରର ସେ ଯେଉଁ ମରକ୍କୋ ସେଟ୍ ଥିଲା, ଯେଉଁଥିରେ ଗୀତ ଆସିଥିଲା ମାସାଲା ମାସାଲା, ସେଇଟା ଆମେ ଆରାଉଣ୍ଡ 10 ଡେଜ୍ରେ କାମ କରିଥିଲୁ। 10 ଡେଜ୍ ଭିତରେ ବହୁତ ମାନେ 500ରୁ 800 ଲୋକ କାମ କରୁଥିବେ। ତ ଏତେ ଜଣ ଯେତେବେଳେ କାମ କରନ୍ତି, so you have to kind of see lot of areas, କାହିଁକିନା ବହୁତ ଗୁଡ଼ିଏ ଆକ୍ସିଡେଣ୍ଟ ହେବାର ସମ୍ଭାବନା ରହେ ଯଦି ଜଲ୍ଦବାଜିରେ କାମ ହୁଏ, ଆଉ ସେଫ୍ଟି ସବୁ କିଛି ଦେଖିବାକୁ ପଡ଼େ ଆମକୁ।
ଓକେ, ଆଉ ଜଣେ ଦର୍ଶକ ଯୋଡ଼ିଛନ୍ତି ଆମ ସହିତ, ମୁମ୍ବାଇରୁ ସଞ୍ଜୟ ଅଛନ୍ତି। ସଞ୍ଜୟ, ସ୍ୱାଗତ ଆପଣଙ୍କୁ।
ନମସ୍କାର ମ୍ୟାଡ଼ାମ।
ନମସ୍କାର, କଥା ହୁଅନ୍ତୁ।
ହଁ, ସୁକାନ୍ତ ବାବୁ ନମସ୍କାର।
ନମସ୍କାର।
ବହୁତ ଖୁସି ଲାଗୁଛି ଆପଣ ଯାଉ। ମୁଁ ଆକ୍ଚୁଆଲି ମୁଁ ଆକ୍ଟିଂ ଫିଲ୍ଡରେ ଅଛି, ଆଉ ମତେ ଖୁସି ଲାଗିଲା ଯେ ଆପଣ ଯାଉ ଓଡ଼ିଶାରେ, ମୁଁ ବି ଓଡ଼ିଶାରେ ଯାଇକି ମଝିରେ ମଝିରେ କାମ କରୁଛି ବି, ଆଉ ଆପଣ ବି ଗୋଟେ ଦୁଇଟା କାମ କରନ୍ତୁ, ବଢିଆ ଖୁସି ଲାଗିବ। ଦେଖିବେ ଓଡ଼ିଆ କାମଟା ଯାହାହେଲେ ବି ଆମେ ଓଡ଼ିଆ ଫାଷ୍ଟ, ଓଡ଼ିଆ କାମ ତ କରିବା କଥା। ଆପଣ ତ ହିନ୍ଦୀ କାମ ବି କରୁଛନ୍ତି, ଓଡ଼ିଆ ବି କରନ୍ତୁ।
ନିଶ୍ଚୟ ନିଶ୍ଚୟ, ମୁଁ ସେୟା ପାଇଁ ଆସିଛି। ମୁଁ ଚାହୁଁଛି ଲୋକଙ୍କ ସାଙ୍ଗେ ଯୋଡ଼ିବା ପାଇଁ, ତ I will be always
ଯେଉଁମାନେ ଅଲିଉଡରେ ସଫଳତା ହାସଲ କରୁଛନ୍ତି, ସେମାନେ ବଲିଉଡ ମୁହାଁ ହେଉଛନ୍ତି, କିନ୍ତୁ ଆପଣ ବଲିଉଡରେ ଥାଇକି ଅଲିଉଡକୁ ବ୍ୟାକ୍ କରିବାକୁ ଚାହୁଁଛନ୍ତି, ଆଶା ରହିଛି ଆପଣଙ୍କର କାମ ପାଇଁ।
ନାଇଁ, ମୁଁ ବହୁତ
ତ କେମିତି କ'ଣ ସବୁ ଯୋଜନା ରହିଛି ଓଡ଼ିଶାକୁ ନେଇକିରି, ପ୍ଲାନିଂ କ'ଣ ସବୁ?
ଏତେ ଦିନ ହେଲା ବାହାର ଯାଇ କାମ କଲି, ବହୁତ ଅଲଗା ଅଲଗା ଦେଶ ବି ବୁଲିଲି କାମରେ। ତ ମୁଁ ମାନେ ବର୍ତ୍ତମାନ ଏଇ ସମୟରେ ମୁଁ ପର୍ଟିକୁଲାରଲି ଚାହୁଁଛି ଆସିକି ଏଇ ଯେଉଁ କଳା କ୍ଷେତ୍ରରେ ମୁଁ କିଛି ଏକ୍ସପିରିଏନ୍ସ ନେଲି, ଶିଖିଲି, ସେଇଟା କେମିତି ଏଇଠିକାର ୟଙ୍ଗ ଜେନେରେସନକୁ ପାସ୍ ଅନ୍ ହଉ, ଆଉ ସେଇଟା ପାଇଁ ମୁଁ କଣ୍ଟ୍ରିବ୍ୟୁଟ୍ କରିବାକୁ ଚାହିଁବି।
ଓକେ, ଶେଷରେ ଯଦି ଦେଖିବା ଯେ ଯଦି ଗୋଟିଏ ମୁଭି ଯେତେବେଳେ ଏଡିଟିଂ ସେକ୍ସନକୁ ଯାଏ, ତାପରେ ଆପଣମାନଙ୍କର କିଛି ଦାୟିତ୍ୱ ଥାଏ?
ନାଇଁ, ତାପରେ ମୋଷ୍ଟଲି ରହେନି, କିନ୍ତୁ ଯେଉଁ ହଲିଉଡ଼ର ପ୍ରଡକ୍ସନ୍ ଡିଜାଇନର ଅଛନ୍ତି, ସେମାନେ ପୋଷ୍ଟ ପ୍ରଡକ୍ସନ୍ ଯାଇ ଦେଖନ୍ତି, ସେଥିରେ କିଛି ଯଦି ଭଲ ଲାଗୁନି, କିଛି ଗ୍ରାଫିକ୍ସରେ ଆଡ଼୍ କରିବାର ଅଛି, ସେଇଠି ରହେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏଇଠି ସେଇ ସ୍ପେସ୍ଟା ଦେଇନାହାନ୍ତି ଆମ ଫିଲ୍ମ ମେକର ପ୍ରଡକ୍ସନ୍ ଡିଜାଇନରକୁ।
ଓକେ, ଶେଷ ପ୍ରଶ୍ନ ରହିବ ଯେ କେଉଁ ସେଟ୍ ଲଗେଇ ବା କେଉଁ ସେଟ୍ ଆପଣ ଯଦି ତିଆରି କରୁଛନ୍ତି, ତାକୁ ଆପଣଙ୍କୁ ଅଧିକ ପ୍ଲେଜର ଦେଇଛି ସେ କାମ?
ବହୁତ କିଛି, କିନ୍ତୁ ଆଜାନ ଆସିଲେ ଯେଉଁ ଫିଲ୍ମ ଥିଲା, ସେ ମାଧୁରୀ ଦୀକ୍ଷିତର, ସେଇ ପୁରା ଫିଲ୍ମଟା ଗୋଟେ ଗାଁ ଲଗାଇଥିଲା ସେଟ୍। ସେଇଟା ମାନେ ଗୋଟେ ପୁରା ଫିଲ୍ମ ଆପଣଙ୍କ ସେଟ୍ ଭିତରେ ହେଉଛି ଦେଖିକି ମାନେ ଖୁସି ଲାଗିଥିଲା କି ସେଇଟା ମୋ ପାଇଁ ବି ବହୁତ ବଡ଼ ସ୍କେଲ୍ ଥିଲା ଆଉ ୟଶରାଜ ପାଇଁ ଗୋଟେ ବଡ଼ ଫିଲ୍ମ ଥିଲା, ଆଣ୍ଡ ସେଇଟା କରିକି ବହୁତ ମାନେ ଖୁସି ଲାଗିଥିଲା।
ନିଶ୍ଚିତ ଭାବେ। ବହୁତ ବହୁତ ଧନ୍ୟବାଦ ଆମ କାର୍ଯ୍ୟକ୍ରମକୁ ଆସି କଳିଙ୍ଗ ସୁପ୍ରଭାତକୁ ଆମ ଦର୍ଶକଙ୍କ ସହିତ ଏତେ ମାତ୍ରାରେ କଥା ହେବାରୁ। ଏବଂ ଦର୍ଶକ ବନ୍ଧୁ, ସୁକାନ୍ତ ପାଣିଗ୍ରାହୀ ଯିଏ ଆମ ସହିତ ଆଜି ଅତିଥି ଥିଲେ, ବହୁ ବଲିଉଡ ମୁଭିରେ କାମ କରୁଛନ୍ତି ଏବଂ ଚକ୍ ଦେ ଇଣ୍ଡିଆ, ଡେଭ୍ କହିପାରିବେ, ଏକଥା ଟାଇଗର କହିପାରିବେ ଏବଂ ଏସବୁରେ ମଧ୍ୟ ଦର୍ଶକଙ୍କ ମନ ଜିଣିଛନ୍ତି। ଯେଉଁ ପ୍ରଡକ୍ସନ୍ ଆପଣ ଦେଖୁଛନ୍ତି, ଫିଲ୍ମ ଯେଉଁଭଳି ଆପଣଙ୍କ ପାଖରେ ପହଞ୍ଚେ, ସେ ସମ୍ପୂର୍ଣ୍ଣ ଦାୟିତ୍ୱ, କେଉଁ ଜାଗାରେ କେଉଁ ଲୋକେସନରେ ସୁଟିଂ ହେବ, ତା ସେ ଡିଜାଇନ୍ କେଉଁ ଭଳି ହେବ, ସବୁ ଏମାନଙ୍କ ଭଳି କିଛି ବ୍ୟକ୍ତିଙ୍କ ଉପରେ ସେ ଦାୟିତ୍ୱ ନ୍ୟସ୍ତ ଥାଏ। ବହୁତ ବହୁତ ଧନ୍ୟବାଦ ଆମ କାର୍ଯ୍ୟକ୍ରମକୁ ଆସି ଆମ ସହିତ ଆଲୋଚନା କରିଥିବାରୁ।
ଧନ୍ୟବାଦ।
ତେବେ ଦର୍ଶକ ବନ୍ଧୁ, ସମୟ ତ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
କଳିଙ୍ଗ ସୁପ୍ରଭାତ।